ଅଶ୍ଳୀଳ ନୃତ୍ୟକୁ ଠେଙ୍ଗା ପାହାର। ଖଣ୍ଡଗିରି ଯାତ୍ରା ପୂର୍ବରୁ ଏକାମ୍ର ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ ଠେଙ୍ଗା ପୂଜା ସହିତ ଚେତାବନୀ ଦିଆଯାଇଛି। କହିଛନ୍ତି, ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଆଉ ଦ୍ୱୟର୍ଥବୋଧକ କମେଡିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ବିରୋଧ କରାଯିବ। ଅଶ୍ଳୀଳ ପ୍ରଦର୍ଶନ ନେଇ ଯେଉଁମାନେ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, ସେମାନଙ୍କୁ ସଠିକ୍ ଜବାବ ଦିଆଯିବ। ଏଥିପାଇଁ ଆଜି ମା ବାରଭୁଜାଙ୍କ ପାଖରେ ଏକାମ୍ର ବିଧାୟକଙ୍କ ନେତୃତ୍ୱରେ 100 ଠେଙ୍ଗା ପୂଜା କରାଯାଇଛି। କେବଳ ଖଣ୍ଡଗିରି ନୁହେଁ, ସାରା ଓଡ଼ିଶାରେ ଯୁବକ ଯୁବତୀଙ୍କ ନେତୃତ୍ୱରେ ଏଭଳି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବାବୁ ସିଂ। ଅପରପକ୍ଷେ ଖଣ୍ଡଗିରିରେ ପରମ୍ପରା ଓ ମର୍ଯ୍ୟାଦା ଭିତରେ ଯାତ୍ରା ପରିବେଷଣ ପାଇଁ ଚେତାଇ ଦେଇଛନ୍ତି ବିଏମ୍ସି କମିଶନର। କହିଛନ୍ତି, ସବୁ ଯାତ୍ରା କମିଟି ଏନେଇ ଅବଗତ ରହିଛନ୍ତି। ଆଶା କରୁଛୁ ଗାଇଡଲାଇନ ଅନୁସାରେ ଯାତ୍ରା ହେବ। ସେପଟେ ଯାତ୍ରା କଳାକାର ରାନୀ ପ୍ରିୟଦର୍ଶିନୀଙ୍କ ଜିଦ୍, ଯେମିତି ହେଲେ ବି ମୁଁ ଅଭିନୟ କରିବି, କେହି ମୋତେ ରୋକିପାରିବେନି। ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ନାଟ୍ୟ ନିର୍ଦ୍ଦେଶକ ହର ବାରିକ, ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି କର୍ପୋରେଟର ରାମଚନ୍ଦ୍ର ରଣସିଂ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରାମଚନ୍ଦ୍ର ରଣସିଂ, ଆପଣଙ୍କଠୁ ମୁଁ ଆରମ୍ଭ କରିବି। ଆପଣ କହିଲେ ଯେ ଯଦି ଅଶ୍ଳୀଳତା କରାଯିବ ତାହେଲେ ଠେଙ୍ଗା ପାହାର ଦେବେ। ଶ୍ରୀଯୁକ୍ତ ରଣସିଂ, ମତେ ଶୁଣିପାରୁଛନ୍ତି? ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି। ତ ହର ବାରିକ, ଆପଣଙ୍କଠୁ ସାର୍ ମୁଁ ଜାଣିବାକୁ ଚାହିଁବି ଯେ ଅଶ୍ଳୀଳତା ହେବ ନାହିଁ, ଦ୍ୱୟର୍ଥବୋଧକ କମେଡିକୁ ପ୍ରଶ୍ରୟ ଦିଆଯିବ ନାହିଁ, ଇଏ ମତାମତ ତ ଆପଣ ବି ଅନେକବାର ଦେଇଛନ୍ତି, କିନ୍ତୁ ଠେଙ୍ଗା ପାହାରକୁ କେମିତି ଦେଖୁଛନ୍ତି?
ମତେ ଲାଗୁଛି ମାନେ ବିଧାୟକ ଚର୍ଚ୍ଚାରେ ରହିବା ପାଇଁ ଏଇ କଥାଟି ଆଣିଛନ୍ତି ଯେ ସରକାର ଯେତେବେଳେ କହିଲେ ବା ବିଏମସି ଯେତେବେଳେ କହିଲା ଯେ ଏଠି ଅଶ୍ଳୀଳ ନୃତ୍ୟ ହେଇପାରିବ ନାହିଁ, ସେଠୁ ଗୋଟେ ଠେଙ୍ଗାଟେ ପୂଜା କରି ଠେଙ୍ଗା ପ୍ରହାର ଦିଆଯିବ, 100 ଠେଙ୍ଗା ପୂଜା ହେଲା, ସେଠି ଗୋଟେ ଚର୍ଚ୍ଚା ସକାଳୁ ରଖିବାର କିଛି ମାନେ ନାହିଁ। ଯେ ମତେ ଲାଗୁଛି କୋଉଠି ନା କୋଉଠି ସରକାରଙ୍କର ଦୁର୍ବଳତାକୁ ବାବୁ ସିଂ ଜଣାଇଦେବାକୁ ଚାହୁଁଛନ୍ତି ଯେ ସରକାର ସକ୍ଷମ ନୁହନ୍ତି ଏସବୁ ବନ୍ଦ କରିବା ପାଇଁ। ଅଶ୍ଳୀଳ ନୃତ୍ୟ ହବ ନାହିଁ କହିଲା ପରେ ପୁଣି କେମିତି ହବ?
ସାର୍, ଅଶ୍ଳୀଳ ନୃତ୍ୟ ହେବ ନାହିଁ, ତାକୁ ଜଗିବ କିଏ?
ଆଉ ଅଶ୍ଳୀଳତାର ସୀମାରେଖା ଯଦି ଯାତ୍ରା ପାଇଁ କିଛି କରିବାର ଅଛି, ତାହେଲେ ଯାତ୍ରା ପାଇଁ ଅସଲରେ କଣ କରନ୍ତୁ?
କାହିଁକି ବନ୍ଦ କରାଯାଉ ନାହିଁ?
ଏମିତି ନିଜକୁ ପ୍ରଚାର ପ୍ରସାର କରିବା ପାଇଁ କିଛି କରନ୍ତୁ ନାହିଁ।
ଏବଂ କଥାରେ କଣ ସବୁ କିଛି ହେଉଛି କି? ଗାଇଡଲାଇନ ଆସିଲେ ବି ଗାଇଡଲାଇନକୁ କଣ ଫଲୋ କରାଯାଉଛି କି?
ଅଶ୍ଳୀଳ
ଆପଣ କଣ ଏ କଥାର ଗ୍ୟାରେଣ୍ଟି ଦେବେ? ଏବେ ଭାଇ ରାନୀ ପ୍ରିୟଦର୍ଶିନୀ କହୁଛନ୍ତି ମତେ କେହି ରୋକିପାରିବେ ନାହିଁ, ମୁଁ ଯିବି।
ଯାତ୍ରାରେ କିଛି ଯାତ୍ରା ଏଇଟା ଗୋଟେ ଭୁଲ କଥା, ଭୁଲ କଥା। କିଏ କଣ କହିଲା, ଜଣେ ଦି ଜଣ କହିଲେ, ଜଣକୁ ଦି ଜଣକୁ ନେଇ ଯାତ୍ରା ନୁହଁ। ତିନୋଟି ଲୋକ ତାଙ୍କ ପାଇଁ 100 ଠେଙ୍ଗା, ତାର ମାନେ କଣ ଅଛି? ତିନି ଚାରୋଟି ଲୋକ ନାଚୁଛନ୍ତି। ମୂଳ କଥାଟା ଖୋଜନ୍ତୁ ନା, କୋଉଠୁ ଆରମ୍ଭ ହେଇଛି, କିଏ କରୁଛି, କେମିତି ବନ୍ଦ ହବ। ସରକାର କଣ ଯାତ୍ରାକୁ ଜାଣନ୍ତି? ଯାତ୍ରା ବାବଦରେ କିଛି କରିଛନ୍ତି? ଯାତ୍ରା ବାବଦରେ ଗୋଟେ ଗାଇଡଲାଇନ କରନ୍ତୁ, ଯାତ୍ରା ପାଇଁ ଗୋଟେ ଏକାଡେମୀ କରନ୍ତୁ, ଯାତ୍ରାକୁ ଶିଳ୍ପର ମାନ୍ୟତା ଦିଅନ୍ତୁ, ସେ ତ ଅଟୋମେଟିକ ବ୍ୟବସ୍ଥିତ ହେଇଯିବ। ଆଉ ଏମିତି ନିଜର ପ୍ରଚାର ପ୍ରସାର କରିବା ପାଇଁ ମତେ ଲାଗୁଛି ରାଣୀ ପ୍ରିୟଦର୍ଶିନୀ ବା ଯୋଉମାନେ ସବୁ ନାଚୁଛନ୍ତି ସେମାନଙ୍କ ସହିତ ନିଜକୁ ଯୋଡିକି ଚର୍ଚ୍ଚା ରହିବା ପାଇଁ ବିଧାୟକ ଏମିତି ଗୋଟେ ପଦକ୍ଷେପ ନେଲେ।
କିନ୍ତୁ ହର ବାରିକ, ଯେଉଁମାନେ ନାଚୁଛନ୍ତି ସାର୍, ସେମାନେ କଳାକାର ଏବଂ ସେ ସେଇମାନଙ୍କ କଥା କହିଛନ୍ତି ଯେ ଯିଏ ଅଶ୍ଳୀଳତା କରିବ ତାକୁ ଠେଙ୍ଗା ପାହାର ମିଳିବ।
ବିଧାୟକ ଗୋଟେ ଭଲ ଜଣେ ଭଲ ଲୋକପ୍ରିୟ ବିଧାୟକ ବାବୁ ସିଂ, ସିଏ ଗୋଟେ ଭଲ କଥା କହିଥାନ୍ତେ। ବିଧାନସଭାଟିଏ ଗଲା, ବିଧାନସଭାଟିଏ ଗଲା,
ସେ ତ ସମସ୍ତ କଳାକାରଙ୍କ କଥା କହିନାହାନ୍ତି। ଏବଂ ଏମିତିକି ଆମେ କମେଡିରେ ବି ଭଲଗାରିଟି ଦେଖିବାକୁ ପାଉଛୁ ଆଜିକାଲି ଯାତ୍ରାରେ।
କଳାକାର ନୁହନ୍ତି ସେମାନେ କଳାକାର ନୁହନ୍ତି। ନ ନ ନ ନ ନ ଅଶ୍ଳୀଳତା ଯାତ୍ରାରେ ଦେଖନ୍ତୁ ଆପଣ, ଅଶ୍ଳୀଳତା ଯାତ୍ରାରେ କୋଉ କୋଉ ଜାଗାରେ ଅଛି ତାହା ଗୋଟେ ବଡ ସମସ୍ୟା। ଆପଣ ସେଇଟା ଯଦି ବାଦ ଦେଉଛନ୍ତି ଯାତ୍ରା କରିପାରୁନାହାନ୍ତି। ଆପଣ ସେଇଟା ଦେଖନ୍ତୁ, ସେନ୍ସର ବୋର୍ଡଟା ହଉ ତା ପାଇଁ ସେ ବହୁତ ବ୍ୟବସ୍ଥା ତାର ଦରକାର।
କିଏ ଦେଖିବ ସେ କଥା? ସେ କଥା ତ ବିଧାୟକ ଦେଖିବେ ନାହିଁ, ସେ କଥା କମିଟି ଦେଖିବ, ସେ କଥା ଯାତ୍ରାର ମାଲିକ ଦେଖିବେ ଏବଂ ଆପଣ ଯେଉଁଭଳି ଭାବେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଯାତ୍ରା ଜଗତରେ ନିର୍ଦ୍ଦେଶକ ହର ବାରିକ ଦେଖିବେ ସେ କଥା।
ସମ୍ପୂର୍ଣ୍ଣ ଯାତ୍ରା ବିଗିଡି ଯାଇଛି। ଆଉ ଯାତ୍ରାରେ କିଛି ନ ବୁଝି ଯାତ୍ରାକୁ ସେଇଟା ସରକାର ଦେଖିବେ। ନା ସରକାର ବିଧାୟକ ଠେଙ୍ଗା କାହିଁ ବାହାର କଲେ? କମିଟି ନ ନ ନ ନ କମିଟି ଦେଖିବନି। ନ ନ ନ ନ ନ ନ ନା ନା ଆପଣମାନେ ନ ନ ଆପଣମାନେ ବୁଝି ନାହାନ୍ତି କଥାଟି। ଯେ ପର୍ଯ୍ୟନ୍ତ ଆପଣଙ୍କ ପଡିଆ ଖାଲି ଅଛି ସେଠି ଗୋରୁ ବନ୍ଧା ହେବେ, ଛେଳି ଚରିବେ। ଯେବେ ଆପଣ ଚାଷବାସ ବ୍ୟବସ୍ଥା କରିବେ, ବାଡବନ୍ଦୀ କରିବେ, ଗୋରୁ ଲୋକ ଛାଡିବେ ନାହିଁ। ଠିକ ସେମିତି ଯାତ୍ରା ପାଇଁ ଗୋଟେ ବାଡଟେ ତିଆରି କଲେ ଏଇଆ ଏଇଆ ହବ, ଏଇଆ ହବ ନାହିଁ। ଏକାଡେମୀ କାହିଁ ହବନି ଆଜ୍ଞା? ଏଇଟା ବଡ ଫର୍ମ ଯାତ୍ରା ଗୋଟେ ମାନେ ସର୍ବପୁରାତନ 150 ବର୍ଷ ପରମ୍ପରା, ଗୋଟେ ଏକାଡେମୀ କାହିଁ ହବନି?
ଓକେ, ଶ୍ରୀଯୁକ୍ତ ରାମଚନ୍ଦ୍ର ରଣସିଂ, ଆପଣ ବାଡ କରୁନାହାନ୍ତି, ଇଆଡେ କହୁଛନ୍ତି ବାଡ ଡେଇଁଲେ ଠେଙ୍ଗା ପାହାର ଦେବେ, ଇଏ କେମିତିକା କଥା?
ଆପଣ ଯାତ୍ରା ପାଇଁ ଏକାଡେମୀ କାହିଁ ତିଆରି ହବନି? ଯାତ୍ରାକୁ ଶିଳ୍ପର ମାନ୍ୟତା କାହିଁକି ଦିଆଯିବନି? ମାଲିକ ଦାୟୀ, ମାଲିକ କହିବ କମିଟି ଦାୟୀ।
ଶ୍ରୀଯୁକ୍ତ ରାମଚନ୍ଦ୍ର ରଣସିଂ, କୁହାଯାଉଛି ଏକ ଗାଇଡଲାଇନ ତ ଆଣନ୍ତୁ, ଏକ ନିୟମ ତ ଆଣନ୍ତୁ, ତାପରେ ନିୟମ ଭାଙ୍ଗିଲେ ଆପଣ କହିବେ ଠେଙ୍ଗା ପାହାର। ତ ଠେଙ୍ଗା ପାହାର ଆମ ଆଇନରେ ତ ଗ୍ରହଣୀୟ ନୁହେଁ। ଶ୍ରୀଯୁକ୍ତ ରଣସିଂ।
ନା, ଆମ କହିବାର ଅଛି, ଆମେ ଯେହେତୁ ଓଡ଼ିଶାର ଆମେ ବାସିନ୍ଦା ଅଟୁ ବା ଓଡ଼ିଶାର ଗୋଟେ ଯାହା କୁହନ୍ତି ସଂସ୍କୃତି ପରମ୍ପରାକୁ ନେଇ ଆମେ ଚଳୁଛୁ। ଆମେ ଯାତ୍ରା ସଂସ୍କୃତିକୁ ଆମେ କେବେ ନିନ୍ଦା କରୁନାହୁଁ। ଯାତ୍ରା କଳାକାର ଏ ସମାଜକୁ ସୁଶିକ୍ଷା ଦେବା ଉଚିତ, କିନ୍ତୁ ସୁଶିକ୍ଷା ଦେବା ପରିବର୍ତ୍ତେ ଏ ଯୋଉ କୁଶିକ୍ଷା ଦଉଛନ୍ତି, ତାକୁ କେବେ ଜନସାଧାରଣ ଗ୍ରହଣ କରିବେ, ଆମେ ତାହା କେବେ ବରଦାସ୍ତ କରିବାକୁ ଦେବୁ ନାହିଁ।
ତା ବଦଳରେ ଠେଙ୍ଗା ପାହାର ଦେଇକି ଆପଣ କୋଉ ଶିକ୍ଷା ଦଉଛନ୍ତି?
କାରଣ ସମସ୍ତଙ୍କର ଏ ସମାଜରେ ବଞ୍ଚିବାର ଅଧିକାର ଅଛି। ସମସ୍ତେ ମଧ୍ୟ ମା ଭଉଣୀ ନେଇ ଏଠି ଚଳୁଛନ୍ତି, କାରଣ ସମସ୍ତ ପିଲା ଛୁଆ ମଧ୍ୟ ରହୁଛନ୍ତି। ଆମେ କେବେ ଠେଙ୍ଗା ପାହାରକୁ କହିନାହୁଁ। ଆମେ ପ୍ରତ୍ୟେକାତ୍ମକ କରିକି ଆମେ ଇଏ କରିବାକୁ ଚାହୁଁଛୁ। ଏ ସମାଜକୁ ଗୋଟେ ମାନେ ଯୋଉ କହନ୍ତି ସେମାନେ ସଚେତନ ହେବା ପାଇଁ ଆମେ ଏଇ ୱାର୍ଡଟି କହିଛୁ, କିନ୍ତୁ ଆମେ କୌଣସି ଆଇନର ଉର୍ଦ୍ଧ୍ୱରେ କୌଣସି କାମ କରିବୁ ନାହିଁ, କିମ୍ବା ଯାହା ହବ, ଯାହା ଆଇନ ପରିଧି ଭିତରେ ଯାହା ହବ, ତାକୁ ସେଇ ଅନୁସାରେ କରିବୁ।
ଠେଙ୍ଗା ବାହିନୀ କିଏ ଗଠନ କରିଛି ଶ୍ରୀଯୁକ୍ତ ରଣ ସିଂ ଏବଂ କିଏ କିଏ ଅଛନ୍ତି ସେଥିରେ?
କେବଳ ପ୍ରତୀକାତ୍ମକ ପାଇଁ ଆମେ ଏଇଟା କହିଛୁ। କୌଣସି ଆମେ ଠେଙ୍ଗା ପାହାରେ କେବେ ବାଡେଇକି ବା ଲୋକଙ୍କୁ ଭୟଭୀତ କରିବୁ, ସେ ଉଦ୍ଦେଶ୍ୟରେ ଆମେ ଏଇଟା କହିନାହୁଁ। ଠେଙ୍ଗା ବାହିନୀ ଆମର ଏ ଅଞ୍ଚଳର ସମସ୍ତ ଜନସାଧାରଣ ଅଛନ୍ତି, ମାନେ ଯୁବବନ୍ଧୁମାନେ ଅଛନ୍ତି, ତା ସହିତ ଆମର ଏ ଅଞ୍ଚଳର ନେତୃତ୍ୱ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ନେଇକି, କାରଣ ସବୁ ଯୁବକମାନଙ୍କୁ ନେଇ ଏଇଟା ଗୋଟେ ଗଠିତ ହୋଇଛି। କାରଣ ଯେହେତୁ ଏ ଗୋଟେ ସଂସ୍କୃତି ପରମ୍ପରାର ସ୍ଥଳୀ, ଏଠୁ କେବେ ଅଶ୍ଳୀଳତା ଏଠି ହବ ବା ଟୋଟାଲ ପୁରପଲ୍ଲୀରେ ଦେଖିବେ, ଏଇଟା କେବେ ଆମେ ବରଦାସ୍ତ କରିବୁ ନାହିଁ ବୋଲି ଆମେ ଏଇଟା କହିଛୁ।
କିନ୍ତୁ ସାର୍, ଓଡ଼ିଶା ପା ଶାନ୍ତିପ୍ରିୟ ରାଜ୍ୟ, ଆପଣ ସେ ଜାଗାରେ ହିଂସାକୁ କେମିତି ଆପଣାଉଛନ୍ତି? ଆପଣ ଠେଙ୍ଗା ପାହାର ଦେବା କଥା କହିଲେ କାହିଁକି? ଶ୍ରୀଯୁକ୍ତ ହରବାରୀ କହୁଛନ୍ତି ଆପଣ ମାନେ ଚର୍ଚ୍ଚାରେ ଆସିବେ ବୋଲି ଏକଥାକୁ କହିଲେ।
ଆମେ ଠେଙ୍ଗା ପାହାର ଜଷ୍ଟ ପ୍ରତୀକାତ୍ମକ, ସେ କଥା କେବେ ନୁହେଁ। ଭାରତୀୟ ଜନତା ପାର୍ଟି ବା ଆମେ ଯୋଉ ଯୁବମାନେ ଆମେ ସେଠି ବର୍ତ୍ତମାନ ଆମେ ନେତୃତ୍ୱ ନେଉଥିଲୁ, ଆମେ କୌଣସି ଉଦ୍ଦେଶ୍ୟ ବା ଆମେ କେବେ ଲୋକାଭିମୁଖୀ ହେବା ପାଇଁ ଆମେ ସେଟା କରିନାହୁଁ। ଆମେ ଚାହୁଁ ଅଶ୍ଳୀଳତା ଯେହେତୁ ଆସ୍ତେ ଆସ୍ତେ ସମାଜକୁ କଳୁଷିତ କରୁଛି, ଏ ଯୁବ ସମାଜକୁ ଆସ୍ତେ ଆସ୍ତେ ମାନେ କଳୁଷିତ ଆଡ଼କୁ ଟାଣି ନେଉଛି, ମାନେ ସମସ୍ତେ ସେଇ ଅଶ୍ଳୀଳତାକୁ ହିଁ ଗ୍ରହଣ କରିନେଉଛନ୍ତି। ତେଣୁ ଆମେ ଚାହୁଁଛୁ ଯୁବ ସମାଜ ମାନେ ଏ ପଥଭ୍ରଷ୍ଟ ନ ହୋଇ ସୁସମାଜ ଗଠନ କରିବାରେ ନିଜକୁ ନିୟୋଜିତ କରନ୍ତୁ। ତେଣୁ ସେ ଉଦ୍ଦେଶ୍ୟରେ ଆମେ କହିଛୁ। ତେଣୁ ଜଣଙ୍କ ଲାଗି ଏ ସମାଜଟା କେବେ କଳୁଷିତ ହେଇଯାଉ, ଆମେ ସେଇଟା କେବେ ଚାହିଁନାହୁଁ। ଜଣେ କିଏ ଅଶ୍ଳୀଳତା ପ୍ରଦର୍ଶନ କରିବ, ତାକୁ ନେଇକି ସମାଜ କଳୁଷିତ ହଉ, ଆମେ ଏଇଟା କେବେ ଚାହିଁନାହୁଁ।
ଯଦି ଯେମିତିକି ରାନୀ ପ୍ରିୟଦର୍ଶିନୀ ଚ୍ୟାଲେଞ୍ଜ କରୁଛନ୍ତି, ମୁଁ ଯିବି, ମୁଁ ସେଠି ପରଫର୍ମ କରିବି, ଏବଂ ଯଦି ସେ ସେଇଭଳି ଭାବେ ପୋଷାକ ମଧ୍ୟ ଅଶ୍ଳୀଳ ପୋଷାକ ପରିଧାନ କଲେ ଶ୍ରୀଯୁକ୍ତ ରଣ ସିଂ, ତାହେଲେ କଣ ଠେଙ୍ଗା ପାହାର ଦେବେ?
କାରଣ ଆମେ କଳାକାରମାନଙ୍କୁ ଆମେ ପ୍ରଶଂସା କରୁ। କଳା ଆମର ନିହାତି ଆମର ଆଜ୍ଞା, ଆମେ ଠେଙ୍ଗା ପାହାର ଦବୁ ନାହିଁ, କାରଣ ଆମେ ସେଟା ପ୍ରତ୍ୟେକାତ୍ମକ ପାଇଁ ଆମେ କହିଛୁ। ଆମେ ପ୍ରଥମେ ଆଇନର ଆଶ୍ରୟ ଦ୍ୱାରା ବା ଆମର ଆଡମିନିଷ୍ଟ୍ରେସନ ଦ୍ୱାରା ଯାହା କରାଯିବ, ଆମେ ସେଠି ଆମେ ଦୃଷ୍ଟି ଦେବୁ। କାରଣ ଆମ ସରକାର ସର୍ବଦା ଆଇନକୁ ସମ୍ମାନ ଦିଅନ୍ତି। ତେଣୁ ଆଇନ ଦ୍ୱାରା ଯାହା ହେଇପାରେ ଆମେ ତା ନିଶ୍ଚିତ ଆମେ ପାଳନ କରିବୁ।
ଶ୍ରୀଯୁକ୍ତ ହରବାରିକ, ଯାହା ଆପଣ ଶୁଣୁଥିଲେ ଯେ ଯେହେତୁ ଆମ ସଂସ୍କୃତି ଆମ ପରମ୍ପରାର ଇଏ ଖିଲାପି କରୁଛି, ଖାସ କରି ଯଦି 7-8 ବର୍ଷର ଟ୍ରେଣ୍ଡ ଦେଖାଯିବ, ପ୍ରତୀକାତ୍ମକ ଭାବେ କୁହାଯାଇଛି ଠେଙ୍ଗା ପାହାର ଦେବା ପାଇଁ, ପ୍ରକୃତ ମାଇନାରେ ତାର କୌଣସି ଅର୍ଥ ନାହିଁ।
ତାପରେ ଯଦି ଆଇନର ଉର୍ଦ୍ଧ୍ୱକୁ ଯାଆନ୍ତି, ତାହେଲେ ତା ପରବର୍ତ୍ତୀ ସେମାନେ ନିଜେ ଦଣ୍ଡ ହେବା ଦରକାର।
ପ୍ରତୀକାତ୍ମକ ଭାବେ କୁହାଯାଏ, ପ୍ରଥମରୁ କହିଲେନି, ଏବେ କଣ କହୁଛନ୍ତି? ସକାଳେ କହିଲେନି ପ୍ରତୀକାତ୍ମକ ଭାବେ ଠେଙ୍ଗା କାହିଁକି? ବିଏମସି କମିଶନର ଯୋଉ କହିଲେ ବା କମିଟି ମାନଙ୍କୁ କୁହାଗଲା, ପ୍ରଶାସନକୁ କୁହାଗଲା, ସେମାନେ ସବୁ କହିଲେ ଯେ ଅଶ୍ଳୀଳ ନୃତ୍ୟ ହେଇପାରିବ ନାହିଁ। ତାପରେ ଠେଙ୍ଗା ବାହିନୀର ଆବଶ୍ୟକତା କଣ ଥିଲା? ଆମେ ଠେଙ୍ଗାରେ ବାଡେଇବୁ। ଆଉ 2 ନମ୍ବର କଥା ହେଲା ଯେ ଆପଣ ତିନିଟା ଲୋକଙ୍କ ପାଇଁ ଗୋଟେ ଠେଙ୍ଗା ବାହିନୀ ଗଠନ କରୁଛନ୍ତି, ତିନି ଚାରୋଟି ଲୋକଙ୍କ ପାଇଁ। ଯାତ୍ରାରେ ଅଶ୍ଳୀଳତା ଅଛି, ଅଶ୍ଳୀଳତାର ସୀମାରେଖା କେତେ, ତା ଦୈର୍ଘ୍ୟ ପ୍ରସ୍ଥ କେତେ, ଅଶ୍ଳୀଳତା କୋଉଠି କୋଉଠି ଅଛି ଜାଣନ୍ତି ଏମାନେ? ଅଶ୍ଳୀଳତା ଯଦି କୋଉଠି ଅଛି ଜାଣିନାହାନ୍ତି, ତାହେଲେ ଆସନ୍ତୁ, ଅଶ୍ଳୀଳତା କୋଉଠି ଅଛି ମୁଁ ଦେଖେଇବି। ଅଶ୍ଳୀଳତାର ସୀମା ବହୁତ ଲମ୍ବା। ଯାତ୍ରା ଯାତ୍ରା ହେଇକି ଯାତ୍ରାକୁ ଏମାନେ ବଦନାମ କରୁଛନ୍ତି ଅଯଥାରେ। ଆପଣ କମିଟି ଚାହୁଁଛି, ଯାତ୍ରା ମାଲିକ ଚାହୁଁନାହାନ୍ତି, କଳାକାର ଚାହୁଁନାହାନ୍ତି। ଯଦି ଦର୍ଶକ ଦେଖୁନାହାନ୍ତି, ତାହେଲେ ଆଉ ଜଣେ ନାଚିପାରିବ? ମୁଁ ଯଦି ଦେଖିବାକୁ ନ ଯିବି, ଗ୍ରାହକଟି ଯଦି କିଣିବନି, ଦୋକାନରେ ମଦ ବିକ୍ରି ହବ? ଆପଣ ଆଗ ମଦକୁ ବ୍ୟାନ୍ କରନ୍ତୁ, ନିୟମ ଏଟେ କରନ୍ତୁ, ସରକାର ଗୋଟେ ଗାଇଡଲାଇନ ଆଣନ୍ତୁ। ଆଜି ଠେଙ୍ଗା ବାହାର କଲେ, କାଲି କହିବେ ଆମେ ପ୍ରତୀକାତ୍ମକ ଭାବେ ଖଣ୍ଡା ଦେଖେଇବୁ, କାଲି କହିବେ ପ୍ରତୀକାତ୍ମକ ଭାବେ ବନ୍ଧୁକ ଦେଖେଇବୁ। ଏମିତି କଣ ହୁଏ କି? ଆମେ ଛୋଟ ପିଲା କି?
ଶ୍ରୀଯୁକ୍ତ ରାମଚନ୍ଦ୍ର
ସିଏ ଜଣେ ହଉଛନ୍ତି ପ୍ରତିନିଧି, ଲୋକମାନଙ୍କର ପ୍ରତିନିଧି, ବାବୁ ସିଂ ମହୋଦୟ ଜଣେ ପ୍ରତିନିଧି।
ସରକାରକୁ ଆସିବା ପରେ ସେ କହିବା କଥା ଯେ ଯାତ୍ରା ଗୋଟିଏ 150 ବର୍ଷର ପରମ୍ପରା, ଆପଣ ତାକୁ ବଜାୟ ରଖିବା ପାଇଁ କଣ କରୁଛନ୍ତି ସରକାର? ଏକ। ଦ୍ୱିତୀୟରେ, ଠେଙ୍ଗାରେ ଯଦି ପାହାର ଦେବେନି, ପୂଜା କାହିଁ କଲେ ସାର୍? 100 ଠେଙ୍ଗା ପୂଜା କରିଛନ୍ତି।
ନା, ଆମେ ପୂଜା କରିବା ଅର୍ଥ ନୁହେଁ ଯେ ଆମେ ଯଥେଷ୍ଟ ସଚେତନ କରିବା ପାଇଁ କରିଛୁ। ତା ଅର୍ଥ ନୁହେଁ ଯେ ଆମେ କାହାକୁ ସେଠି ବା ଆଇନ ହାତକୁ ନେଇ କାହାକୁ ବାଡେଇ ଦେବୁ, ଆମେ ସେ ଉଦ୍ଦେଶ୍ୟ କି କରିନାହୁଁ।
ତାକୁ ବ୍ୟବହାର କରିବେନି, ଓକେ।
କାରଣ ଯେହେତୁ ଯେଉଁମାନେ ଆଜି ୟୁଟ୍ୟୁବରେ ଚ୍ୟାନେଲ ମାଧ୍ୟମରେ ବା ଅନ୍ୟ ଚ୍ୟାନେଲ ମାଧ୍ୟମରେ ଆଜି ଯୋଉ ମାଧ୍ୟମରେ ଯୋଉ ସବୁ ମାନେ ଅଶ୍ଳୀଳତାର ଇଏ କରିବେ ବୋଲି ଆମକୁ ଧମକ ଦଉଛନ୍ତି, ତାକୁ ଆମେ ପ୍ରତିରୋଧ କରିବା ପାଇଁ ଆମେ ଏଇଟା କରୁଛୁ। ଆମେ ତା ଅର୍ଥ ନୁହେଁ ଯେ ଆମେ କାହାକୁ ନେଇ ବାଡେଇ ନେଇଛୁ। ଯାହା ହବ ଆଇନ ପରିଧି ଭିତରେ ହେବ।
ତ ବି ତ ଡରୁନାହାନ୍ତି। ତାହେଲେ ତ ବି କଳାକାର ଡରୁନାହାନ୍ତି।
ଆମ ସରକାରଙ୍କୁ ଆମେ ଏଇଟା ଜଣେଇଛୁ ଏବଂ ଯୋଉ କହୁଛନ୍ତି ଆଇନ ତା ପାଇଁ ଆସୁ, ନିଶ୍ଚିତ ଆସିବ, ଅପେକ୍ଷା କରନ୍ତୁ।
ରାନୀ ପ୍ରିୟଦର୍ଶିନୀ କହୁଛନ୍ତି ମୁଁ ଯିବି, ମତେ କିଏ ରୋକିବ ଦେଖିବା।
ଆଉ
ତିନି ଚାରୋଟି ଲୋକକୁ ବାନ୍ଧି ଦିଅନ୍ତୁ।
ଆଚ୍ଛା।
ଆପଣ ଦେଶରେ, ତାମାନେ ଦେଶର ଆଇନ ନାହିଁ? ଏଇ ଦେଶରେ କଣ ଆଇନ ନାହିଁ? ତିନି ଚାରୋଟି ଲୋକକୁ ବାନ୍ଧି ଦଉନାହାନ୍ତି, ତାଙ୍କ ଭିତରେ ରଖୁନାହାନ୍ତି, ଅସୁବିଧା କଣ ହଉଛି?
ଶ୍ରୀଯୁକ୍ତ ରଣସିଂ, ଅନେକ ଜାଗାରେ ଯେତେବେଳେ ଗଣ୍ଡଗୋଳ ହବାର ଥାଏ, ପୋଲିସ ପାଖରେ ସୂଚନା ଥାଏ, ପୋଲିସ ପୋଲିସ ସେମାନଙ୍କୁ ଆଗୁଆ ଗିରଫ କରିନିଏ।
ସେଟା ବନ୍ଧାଯିବ। ସମୟ ଆସିଲେ ସେମାନେ ନିଶ୍ଚିତ ବନ୍ଧା ହେବେ।
ଶ୍ରୀଯୁକ୍ତ ରଣସିଂ, ଏଠି ଇଏ ନୀତି ଆପ୍ଲାଏ କରାଯିବ କି?
ସମୟ ଆସିଲେ ସେମାନେ ନିଶ୍ଚିତ ବନ୍ଧା ନିଶ୍ଚିତ, ଯଦି ସେମାନଙ୍କର କୌଣସି ଆମେ ଦେଖିଲୁ ଅଶ୍ଳୀଳତା ହେଲା, ଆମେ ନିଶ୍ଚିତ ଆଇନର ଆଶ୍ରୟ ନେବୁ। ଆଇନ ଯଦି ସେମାନଙ୍କୁ ଦଣ୍ଡ ଦେଲା, ତାହେଲେ ଆମର କୌଣସି ତାରେ ପ୍ରତିରୋଧ କରିବାର ନାହିଁ, କାରଣ ଆଇନ ଦ୍ୱାରା ହିଁ ଆମେ ଯାହା କରିବୁ, ଆଇନ ପରିଧି ଭିତରେ ଯାହା କିଛି ହେଇପାରିବ, ଆମେ ତାକୁ ନିଶ୍ଚିତ ଗ୍ରହଣ କରିବୁ।
ଏକ୍ଜାକ୍ଟଲି, କାହିଁକି ନା ଆଜି ଯେଉଁ କଥା ଆପଣମାନେ କହିଲେ ଟାଇମ ବାହାରେ।
ରଣସିଂ ବାବୁ, ରଣସିଂ ବାବୁ, ଓଡ଼ିଶାର ଲୋକମାନେ ବହୁତ ଖୁସି ଅଛନ୍ତି। ବିଜେପି ସରକାର ଅସ୍ମିତା କଥା କହିକି ଯେତେବେଳେ ଶାସନକୁ ଆସିଛି, ଆମେ ସମସ୍ତେ ଉତ୍ସାହିତ ଅଛୁ ଯେ କିଛି ଗୋଟେ ନୂଆ କଥା ଘଟିବ।
କଣ ଏଇ ଅଶ୍ଳୀଳତା ଦେଖିବା ପାଇଁ?
ସେ ନୂଆ କଥାଟା ଠେଙ୍ଗା ନୁହେଁ, ସେ ନୂଆ କଥାଟା ଯାତ୍ରାକୁ ବ୍ୟବସ୍ଥିତ କରିବା। ସେ ନୂଆ କଥାଟା ଅଶ୍ଳୀଳତା ନୁହଁ, ଆଦୌ ନୁହଁ। ଆପଣ ଅଶ୍ଳୀଳତାକୁ ଆଜି ବିରୋଧ କରୁଛନ୍ତି?
ହଁ, ନିଶ୍ଚିତ।
ଆମେ 10 ବର୍ଷ ହେଲା ବିରୋଧ କରୁଛୁ, ଯାତ୍ରା ବିଗିଡି ଯାଇଛି।
ଶ୍ରୀଯୁକ୍ତ ହର ବାରିକ, ଇଏ ଅଶ୍ଳୀଳତା ଦୂର କାହିଁ ହେଇପାରୁନି?
ଆପଣ ଅସ୍ମିତାର କଥା କହିକି ଆସିଛନ୍ତି, ଅସ୍ମିତାକୁ ଦେଖାନ୍ତୁ, ଯାତ୍ରାକୁ ବ୍ୟବସ୍ଥିତ କରନ୍ତୁ।
ଯେମିତିକି ଆପଣ କହୁଛନ୍ତି, ଆପଣ ବିରୋଧ କରୁଛନ୍ତି, ଯାତ୍ରା ମାଲିକ ମାନେ ଚାହୁଁନାହାନ୍ତି, କଳାକାର ଚାହୁଁନାହାନ୍ତି, କିନ୍ତୁ ସେଇଠି ତ କିଛି କଳାକାର ସେଇଆ ହିଁ ଚାହୁଁଛନ୍ତି ଏବଂ ବୋଧହୁଏ ଯେତିକି କୁହାହେଇନଥିବ ସେତିକି ଅଶ୍ଳୀଳତାର ସୀମା ପାର କରି ଷ୍ଟେପ୍ସ କରୁଛନ୍ତି ସେମାନେ ଷ୍ଟେଜରେ।
ନାଇଁ, ଆପଣଙ୍କର ସମାଜ ବ୍ୟବସ୍ଥାଟି ଖାଲି ସେଇଠି ନାହିଁ, ନାଚରେ ଖାଲି ନାହିଁ, ଡ୍ୟାନ୍ସରେ ନାହିଁ, ଅନେକ ଜାଗାରେ ଅଛି। ଆପଣଙ୍କର ଏଇ କଥାଟା ବଢି ବଢି ଯିବାର କାରଣ ହଉଛି ମାନସିକତା ବଦଳିଛି ଦର୍ଶକର। ଏକଥା ଆପଣ ମାନିବାକୁ ବାଧ୍ୟ।
ଦର୍ଶକ ଦେଖିବାକୁ ଚାହୁଁଛନ୍ତି, ଦର୍ଶକ ଦେଖିବାକୁ ଚାହୁଁଛନ୍ତି।
ଦର୍ଶକର ମାନସିକତା ବଦଳିଛି, ଜୀବନଶୈଳୀ ବଦଳିଛି, ନହେଲେ ସେମାନେ ସାହସ କରିବେ? 100% ଦର୍ଶକ ଦେଖିବାକୁ ଚାହୁଁନାହାନ୍ତି। ଯଦି ଆଜି 200 ଲୋକ, କାଲି 3000 ଲୋକ କେମିତି ହଉଛନ୍ତି?
ତ ଦର୍ଶକ ଦେଖିବାକୁ ଚାହୁଁଥିବେ, ତାହେଲେ ଯେଉଁ କଳାକାର ଜଣକ ଦର୍ଶକଙ୍କ ଭିତରେ ଆସିକି କାନ କାମୁଡ଼ିବାର ଦୁଃସାହସ କରିଥିଲେ, ତା ବଦଳରେ ସେ ଚାପୁଡ଼ା ପାଇନଥାନ୍ତେ।
ପ୍ରଚାର ହଉଛି, ପ୍ରସାର ହଉଛି, ତାଙ୍କ ନାଁ କୁହାଯାଉଛି, 3000 ଲୋକ କେମିତି ଏଣୁ
ତା ଭିତରେ ଅନେକ ଲୋକ ଯାଉଛନ୍ତି ଯେ ପରିବାରକୁ ଧରିକି ଯାଉଛନ୍ତି ଯାତ୍ରା ଦେଖିବା ପାଇଁ, ସେମାନେ କଣ ପାଉଛନ୍ତି? ସେମାନେ ତ ସେଠି ଦେଖି ବି ପାରୁନାହାନ୍ତି ଯାତ୍ରାକୁ, ଅଧାରୁ ଫେରିକି ଆସୁଛନ୍ତି।
ନା, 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 ନା। ମୁଁ ଆପଣଙ୍କ କଥା ମୁଁ ମାନୁଛି। ଆପଣଙ୍କ କଥା ମୁଁ ମାନୁଛି।
ଠିକ କଥା।
ନାଇଁ, ଦର୍ଶକ ଭିତରେ ପ୍ରକାର ଅଛି, ଭଲ ଦର୍ଶକ ଅଛନ୍ତି, ଖରାପ ଦର୍ଶକ ଅଛନ୍ତି। କିନ୍ତୁ ଆଜି ଦିନରେ କେତେ ଦର୍ଶକ ଯାଉଛନ୍ତି, କୋଉ ଦର୍ଶକ ଯାଉଛନ୍ତି, କଣ ଯାତ୍ରାରେ ହଉଛି, ଆଗ ସେଟା ବୁଝନ୍ତୁ ଆପଣମାନେ। ନ ବୁଝିକି କୁହନ୍ତୁ ନାହିଁ। ମୋର କଥା ଏଇଠି ଯେ ଯାତ୍ରା କୋଉ ଅବସ୍ଥାରେ ଅଛି ବୁଝିବାକୁ ପଡିବ।
ରଣସିଂ, ଆଗେ ଯାତ୍ରାକୁ ବୁଝନ୍ତୁ, ଅଶ୍ଳୀଳତା ଯାତ୍ରାରେ କୋଉଠି ଅଛି ତାକୁ ଖୋଜିକି ବାହାର କରନ୍ତୁ।
ଯାତ୍ରା କଣ ହଉଛି ବୁଝିବାକୁ
ଏକ କୁହାଯାଉଛି ଯେ ଗାଇଡଲାଇନ ତିଆରି କରନ୍ତୁ ଏବଂ ଯାତ୍ରା ଯେଉଁଭଳି ଭାବେ ସବୁଦିନ ପାଇଁ ଜୀବିତ ରହିବ, ହର ବାରିକଙ୍କର ଇଏ ଦାବି ବି ରହୁଛି, ସେ ବ୍ୟବସ୍ଥା ବି କରନ୍ତୁ ସରକାର। ଆଉ ଠେଙ୍ଗା ପାହାର ଆଦୌ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗଣତାନ୍ତ୍ରିକ ରାଜ୍ୟରେ, ଓଡ଼ିଶା ପରି ଶାନ୍ତିପ୍ରିୟ ରାଜ୍ୟରେ ବିଲକୁଲ ଗ୍ରହଣୀୟ ନୁହେଁ, କାହିଁକିନା ଆଇନକୁ ହାତକୁ ନେବାର ଅଧିକାର କାହାର ନାହିଁ। କିନ୍ତୁ ରାମଚନ୍ଦ୍ର ରଣସିଂ ସ୍ପଷ୍ଟ କଲେ ଯେ ଠେଙ୍ଗା ପାହାର ନୁହେଁ, ସଂସ୍କୃତିକୁ ଅପଭ୍ରଂଶ କରାଯାଉଛି। ଆମେ କେବଳ ପ୍ରତୀକାତ୍ମକ ଭାବେ କହିଥିଲୁ ଯେ ଠେଙ୍ଗା ପାହାର, ତାର ଅର୍ଥ ନୁହେଁ ଯେ ଆମେ ଠେଙ୍ଗା ପାହାର ଦବୁ କି ଆଇନର ହାତକୁ ନେବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାମଚନ୍ଦ୍ର ରଣସିଂ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହର ବାରିକ ଆମ ସହିତ ଆଲୋଚନା କରିବା ପାଇଁ।